ଆସନ୍ତା ଏପ୍ରିଲରେ ହେବାକୁ ଯାଉଥିବା ରାଜ୍ୟର ଚାରୋଟି ରାଜ୍ୟସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ଆଉ ଚତୁର୍ଥ ପ୍ରାର୍ଥୀଙ୍କୁ ନେଇ ଏବେଠୁ ଅଙ୍କକଷା ଚାଲିଥିବା ବେଳେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଚତୁର୍ଥ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇବା ନେଇ ଏବେ ସବୁଠି ଚର୍ଚ୍ଚା। କୁହାଯାଉଛି, ଦିଲ୍ଲୀପ ଲଢ଼ିଲେ ତାଙ୍କୁ ବିଜେପି ସମେତ ବିଜେଡି ଓ କଂଗ୍ରେସର ବହୁ ବିଧାୟକ ସମର୍ଥନ ଦେବେ। ତେବେ ଏହାର ଶ୍ରେୟ କାଳେ ବିଜୟ ମହାପାତ୍ର ନେଇଯିବେ, ସେଥିପାଇଁ ତାଙ୍କୁ ଟାର୍ଗେଟ କରାଯାଇଥିବା ଏବେ ସାଧାରଣରେ ବେଶ୍ ଆଲୋଚନା ହେଉଛି। ବିଧାନସଭାର ସଂଖ୍ୟା ଗଣିତ ଅନୁଯାୟୀ ବିଜେପି ଦୁଇଟି ଓ ବିଜେଡି ଗୋଟିଏ ଆସନରେ ନିଜର ପ୍ରାର୍ଥୀଙ୍କୁ ଜିତାଇବାରେ ସକ୍ଷମ ହେବ। ତେବେ ଚତୁର୍ଥ ପ୍ରାର୍ଥୀଙ୍କୁ ଜିତାଇବାକୁ ହେଲେ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରୁ ଯେକୌଣସି ଦୁଇ ଦଳ ମଧ୍ୟରେ ସହମତି ହେବା ନିହାତି ଆବଶ୍ୟକ। ତେବେ ବର୍ତ୍ତମାନ ରାଜନୈତିକ ପାଣିପାଗ ଦୃଷ୍ଟିରୁ କେହି କାହାରି ସହିତ ଖୋଲାଖୋଲି ହାତ ମିଳାଇ ନିଜର କ୍ଷତି କରିବାକୁ ଚାହୁଁନାହାନ୍ତି। ତେଣୁ ଏଭଳି ସ୍ଥିତିରେ ତିନି ଦଳ ଜଣେ ଏଭଳି ନେତାଙ୍କୁ ପ୍ରାର୍ଥୀ କରିବାକୁ ଚାହୁଁଛନ୍ତି, ଯାହାଙ୍କର ସବୁ ଦଳର ବିଧାୟକଙ୍କ ସହିତ ସୁସମ୍ପର୍କ ରହିଥିବ। ଆଉ ଏଭଳି ଆଲୋଚନା ଚାଲିଥିବା ବେଳେ ରାଜ୍ୟସଭା ପ୍ରାର୍ଥୀ ଦୌଡ଼ରେ ଏବେ ସବୁଠାରୁ ଆଗରେ ରହିଛି ଦିଲ୍ଲୀପ ରାୟଙ୍କ ନାଁ। ଦିଲ୍ଲୀପଙ୍କର ବିଜେପି, ବିଜେଡି ଓ କଂଗ୍ରେସ ଶିବିରରେ ଉତ୍ତମ ସମ୍ପର୍କ ରହିଛି। ଅତୀତରେ ନବୀନଙ୍କୁ ଚକମା ଦେଇ କ୍ରସ୍ ଭୋଟିଂ କରାଇ ଦିଲ୍ଲୀପ ରାଜ୍ୟସଭା ନିର୍ବାଚନ ଜିତିଥିବାର ଇତିହାସ ରହିଛି। ତେଣୁ ଏଥର ପ୍ରାର୍ଥୀ ହେଲେ ଦିଲ୍ଲୀପ ନିଶ୍ଚିତ ବିଜୟୀ ହେବେ ବୋଲି ସମସ୍ତେ ଆଲୋଚନା କରୁଛନ୍ତି। ତେବେ ଦିଲ୍ଲୀପଙ୍କ ସହ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଘନିଷ୍ଠତା ରହିଥିବାରୁ କାଳେ ଦିଲ୍ଲୀପଙ୍କ ବିଜୟର ରାଜନୈତିକ ଶ୍ରେୟ ବିଜୟ ନେଇଯିବେ, ସେଥିପାଇଁ ବିଜେଡି ତାଙ୍କୁ ଚେକ୍ ଦେଇଛି। ବିଜେଡି ଭାଙ୍ଗିବାକୁ ବିଜୟଙ୍କ ସହ ତାଙ୍କ ବିଧାୟକ ପୁଅ ଅରବିନ୍ଦ ଓ ଅନ୍ୟତମ ବିଜେଡି ବିଧାୟକ ସନାତନ ମହାକୁଡ଼ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ ଆଣି ଉଭୟଙ୍କୁ ତତ୍କାଳ ବିଜେଡିରୁ ନିଲମ୍ବିତ କରାଯାଇଛି। ତେବେ ଦେଖିବାର କଥା, ରାଜ୍ୟସଭା ପାଇଁ ଦିଲ୍ଲୀପ ପ୍ରାର୍ଥୀ ହେଉଛନ୍ତି ନା ନାହିଁ, ଆଉ ପ୍ରାର୍ଥୀ ହେଲେ ରାଜ୍ୟସଭାକୁ ଯିବାର ପୁଣି ଥରେ ସୁଯୋଗ ପାଇବେ ତ ଦିଲ୍ଲୀପ ବୋଲି ଏବେ ସବୁଠାରୁ ବଡ଼ ପ୍ରଶ୍ନ। ଆଉ ଏପଟେ କୁହାଯାଉଛି, ଦିଲ୍ଲୀପଙ୍କ ପାଇଁ ଦଳରୁ ବିତାଡ଼ିତ ହୋଇଛନ୍ତି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। ଆଉ ଏହା କେବଳ ଯାହା ଚର୍ଚ୍ଚା ହେଉଛି, ଏହାର ସତ୍ୟତା କେତେ ତାହା ଏପର୍ଯ୍ୟନ୍ତ ହୋଇପାରିନାହିଁ ସ୍ପଷ୍ଟ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।